କି ଛାତ ଉପରେ ଠିଆ ହୁଅନ୍ତୁ, ମୋର ସେଟା ଯାଏ ଆସେ ନାହିଁ। ଆପଣ ହଠାତ୍ ଫୋନ କରି କହୁଛନ୍ତି ଆସ ଆସ ବୋଲି, କିଏ ଚିହ୍ନିଛନ୍ତି ନା ଜାଣିଛନ୍ତି ଫୋନ କରି କହିଦଉଛନ୍ତି ଆସ। ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରୁନି। କଣ ଆସ, ମୁଁ ସେଇଟା ପଚାରୁଛୁ, କଣ ଆସ? ମୁଁ କଣ ମାନେ ମୁଁ ଆପଣଙ୍କ ଘର ଲୋକ ନା କଣ, ନା ଆପଣଙ୍କ ସ୍ତ୍ରୀ? ଆପଣ ହଠାତ୍ ଫୋନ କରିବେ, କହିବେ ଆସ। ଆରେ ଆସ କଣ, କଥା କିଛି ନାହିଁ, ଆସ। ହେଇନି ମୋ ଘର ଲୋକଙ୍କ ଛଡା, ମୋ ବୟଫ୍ରେଣ୍ଡ ଛଡା ମୁଁ କାହା ସହିତ ବି କଥା ହେଇନି।
अभी मजा आएगा ना भिड़ू।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଗୋଟେ ତଗଡ଼ା ବାଲା ପ୍ରାଙ୍କ କରିବା ମୋ ଫ୍ରେଣ୍ଡ ସହିତ। ତାକୁ ଆମେ କଲ୍ କରିବା ଆଉ ଏମିତି ରଗେଇବା, ଏମିତି ଇରିଟେଟ୍ କରିବା, ଯେମିତି ଗୋଟେ ଖତରନାକ ବାଲା ରିଆକ୍ସନ୍ ଆସିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବହୁତ ହି ମଜା ଆସିବ ଆପଣମାନଙ୍କୁ ଏଇ ଭିଡ଼ିଓରେ। କାହିଁକି ନା ଆମେ ତାକୁ କଲ୍ କରିବା ଆଉ କ'ଣ କହିବା, କ'ଣ କଣ୍ଟେଣ୍ଟ ରହିବ, କେମିତି କ'ଣ ଆମେ ତାକୁ ବହୁତ ରଗେଇଦେବା, ତ ସେଇ ବିଷୟରେ ଆପଣମାନେ ଜାଣିବେ ଭିଡ଼ିଓ ଦେଖିଲେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କର ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବର ନିହାତି ଆବଶ୍ୟକତା ରହୁଛି ଏଇ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ବି ନିହାତି ଦରକାର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସକ୍ଲାଇମର ମୁଁ ଆପଣଙ୍କୁ ଦେଇଦେଉଛି, ଏ ପ୍ରାଙ୍କଟି କେବଳ ଆପଣମାନଙ୍କର ଗୋଟେ ଛୋଟ ଟାଇମ୍ ପାସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ରାଙ୍କକୁ ପ୍ରାଙ୍କ ହିସାବରେ ନେବେ ଆଉ ପ୍ରାଙ୍କକୁ ଗୋଟେ ମଜାକ ୱେରେ ନେବେ। ଆମେ ଗୋଟେ ଛୋଟ ଟାଇମ୍ ପାସ୍, ଗୋଟେ ଛୋଟ ମଜାକ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏ ପ୍ରାଙ୍କରେ କେବଳ ମୁଁ ଗୋଟେ କ୍ୟାରେକ୍ଟରକୁ ନିଭାଉଛି, କ୍ୟାରେକ୍ଟରକୁ ଏକ୍ଜିକ୍ୟୁଟ୍ କରୁଛି, ଏତିକି ଆପଣଙ୍କୁ ଜଣାଇବାର ଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯଦି ଆପଣ 5ରୁ 50,000 ଟଙ୍କା ଲୋନ୍ ଚାହୁଁଛନ୍ତି, ତ ଲୋନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ ଜରୁର ଚେକ୍ଆଉଟ୍ କରନ୍ତୁ। ସେଠି ଆପଣଙ୍କୁ RBI registered, RBI ଦ୍ୱାରା ପରିଚାଳିତ ବହୁତ ସାରା ଲୋନ୍ ଆପ୍ଲିକେସନ୍ ମିଳିଯିବ। ଆପଣ ଆରାମସେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ବେଶୀ ଟାଇମ୍ ୱେଷ୍ଟ କରିବେନି, ଚାଲନ୍ତୁ ପ୍ରାଙ୍କ ଷ୍ଟାର୍ଟ କରିଦେବା। ଆଉ ଜବରଦସ୍ତ ବାଲା ପ୍ରାଙ୍କ ରହିବ। ତ ଡିସ୍କ୍ରିପ୍ସନ୍ ଚେକ୍ଆଉଟ୍ କରନ୍ତୁ ଲୋନ୍ ପାଇବା ପାଇଁ ଆଉ ପ୍ରାଙ୍କ ଦେଖିବା ପାଇଁ। ଆଗକୁ ଯିବା, ପ୍ରାଙ୍କ କରିବା, ବହୁତ ହି ମଜା ଆସିବ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଥାନ୍ତୁ।
तो चलिए शुरू करते हैं।
ହ୍ୟାଲୋ।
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 ହଁ, ଆସୁନ।
କଣ?
ଆସୁନ।
କଣ ଆସ, କଣ କହୁଛନ୍ତି କଣ?
ଆରେ କି ଆଶ୍ଚର୍ଯ୍ୟ କଥା, ନିଦରେ ଅଛ କି ତମେ? ଏ ଛିଡ଼ା ହେଇଯିବା, ଆସୁନ।
ଆଉ କଣ ହଠାତ୍ କିଏ ଫୋନ କରି କହୁଛନ୍ତି ଆସ, କଣ ଆସ?
ଓ ମ୍ୟାଡ଼ାମ, ଉଠିନ କିଏ ଯାଏ?
ଆପଣ କିଏ?
ମୁଁ କିଏ? ତମ ନମ୍ବର ଦେଖିଲ, କିଏ କଲ୍ କରିଛି ନମ୍ବର ଦେଖିଲ।
ବୋଲି ପଚାରୁଛି।
ଆରେ ନମ୍ବରଟା ତ ଦେଖ ଆଗ, କିଏ କଲ୍ କରିଛି।
ଆପଣଙ୍କ ନମ୍ବର ସେଭ୍ ନାହିଁ, ଅନନୋନ ପର୍ସନ ବୋଲି ମୁଁ ପଚାରୁଛି, କିଏ କିଏ କିଏ, କଣ କଣ ଡାକୁଛନ୍ତି ଆସ ଆସ ବୋଲି?
କଣ ଅନନୋନ୍ ପର୍ସନ, ମୁଁ କିଛି ବୁଝିପାରୁନି। ତମେ ମତେ କହିଲ ବାହାରିକି ଏ ଦେଖ, ଏଇ ଶୁଣ ଶୁଣ ଶୁଣ, ଦେଖ, ମୁଁ ଏଠି ଟ୍ରାଫିକରେ ଛିଡ଼ା ହେଇଛି, ଏଇ ଟାଇମରେ ମଜାକ କର ନା ପ୍ଲିଜ।
ପାଇଁ କହିଲେ? ଆପଣ ଯୋଉଠି ଟ୍ରାଫିକ ରେ ଠିଆ ହୁଅନ୍ତୁ କି ଛାତ ଉପରେ ଠିଆ ହୁଅନ୍ତୁ, ମୋର ସେଟା ଯାଏ ଆସେ ନାହିଁ। ଆପଣ ହଠାତ୍ ଫୋନ କରି କହୁଛନ୍ତି ଆସ ଆସ ବୋଲି, କିଏ ଚିହ୍ନିଛନ୍ତି ନା ଜାଣିଛନ୍ତି ଫୋନ କରି କହିଦଉଛନ୍ତି ଆସ, କଣ ଆସ?
ଦେଖ, ଏଇ ଟାଇମରେ ମଜାକ କର ନା, ଯଦି ତମେ ପ୍ରାଙ୍କ ଫ୍ରାଙ୍କ ତମ ମୋ ଶୁଣ ଶୁଣ, ତମ ସହିତ ପ୍ରାଙ୍କ କରୁଛ ନା?
ମୁଁ ଆପଣଙ୍କ ସହିତ କରୁନି କିଛି। ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରୁନି। କଣ ଆସ, ମୁଁ ସେଇଟା ପଚାରୁଛି, କଣ ଆସ?
ଆରେ ଆସୁନ, ମୁଁ ଏଠି ଛିଡ଼ା ହେଇଛି।
ଆପଣ କିଏ କହୁଛନ୍ତି ସେଇଟା କହୁନାହାନ୍ତି ନା, ମୁଁ ଇଏ କହୁଛି ବୋଲି ତାପରେ।
କିଏ କହୁଛି ମୁଁ କହିବି ଏବେ, କିଏ କହୁଛି ନମ୍ବରଟା ଦେଖୁନ, ଜାଣିପାରିବ କିଏ କହୁଛି।
ଫୋନ କରୁଛନ୍ତି ମାନେ କହିବେ ନା କଣ ଆସ।
ଏଇ ଦେଖ, ଶୁଣୁ ଶୁଣୁ, ମତେ ରଗାନି, ଏଇ ଟାଇମରେ ମଜାକ କରନା। ମୁଁ ଟ୍ରାଫିକରେ ଛିଡ଼ା ହେଇଛି, ସାଡୁ ମତେ ଫୋନ ଆଇଲାଣି।
ମୁଁ ବି କହିଲି ଲାଷ୍ଟ କୁ କଣ ମାନେ ମୁଁ ଆପଣଙ୍କ ଘର ଲୋକ ନା କଣ, ନା ଆପଣଙ୍କ ସ୍ତ୍ରୀ?
ଆଉ ତୁ ମତେ ରଗଉଛୁ, ମୁଁ ତତେ କହୁଛି ଆସେ। ତୁ ଏ ଶୁଣୁ ଶୁଣୁ, ମୋ ସହିତ ମଜାକ କରୁଛୁ ତୁ?
ଆପଣ କିଏ ମ? ତୁ ତା କହୁଛନ୍ତି। ମୁଁ ମଜାକ ଫଜାକ କାହା ସହିତ କରିନି ମୁଁ।
ଆଉ ଶୁଣ, ଦେଖ ଦେଖ, ମୁଁ ବହୁତ ଭଲରେ କହୁଛି, ଦେଖ।
ଫୋନ କରିକି କହିବେ ଆସ। ଆରେ କଣ ଆସ?
ଶୁଣ। ଶୁଣ ଶୁଣ, ମୋର ଏ ମଜାକ ପାଇଁ ଦେଖ ପେସେନ୍ସ ନାହିଁ। ତୁ ଯେ ପ୍ରାଙ୍କ ଫ୍ରାଙ୍କ କରୁଛୁ, ଏଇଟା ଠିକ ଟାଇମ ନୁହଁ
ନାଇଁ, ମୁଁ ଡ୍ୟୁଟି ଅଛି। ମୁଁ ଆପଣଙ୍କୁ କାହାକୁ କହିନଥିଲି ଯେ ଆସ ବୋଲି କି କୁଆଡେ ଯିବା କି କଣ। ଆପଣ ହଠାତ୍ ଫୋନ କରିବେ, କହିବେ ଆସ। ଆରେ ଆସ କଣ, କଥା କିଛି ନାହିଁ, ଆସ। ଆପଣ କିଏ କଣ କହୁଛନ୍ତି ସେଟା
କିଏ କଣ? ଏ ଶୁଣ, ତୁ ଏଇ ଟାଇମରେ ଏଇଟା ମଜାକ ମୁଁ ଦେଖେ, ଶୁଣୁ, ତୁ ରାଗିଛୁ ମୁଁ ବୁଝୁଛି, କିନ୍ତୁ ଏଇଠିକି ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଆପଣ ମୋ ସ୍ୱାମୀ।
ତୁ ଏ ଶୁଣୁ ଶୁଣୁ, ତୁ ଏଇଠିକି ଆସିକି ରାଗ ଦେଖା, ମୁଁ ତା ଦେହରେ କିଛି ପ୍ରୋବ୍ଲେମ ନାହିଁ, ମୁଁ ତୋତେ ବୁଝେଇବି, ଏଇଠି କଥା ହେବା।
ଶୁଣନ୍ତୁ, ଆପଣ ମୋ ସ୍ୱାମୀ। ଯିବି ନା, ଆପଣ କିଏ?
ଶୁଣୁ ଶୁଣୁ, ଏଇଠି କଥା ହେବା, ବୁଝାବୁଝି ହେଇଯିବା ଗୋଟା କଥା। ତୁ ଏଇ ଟାଇମରେ ଫୋନ କରୁଛୁ, ମୁଁ ଏଠି ରୋଡ ଉପରେ ଛିଡା ହେଇଛି, ତୁ କିଏ ମୁଁ ଜାଣିନି କିଏ କଣ।
କିଏ କଣ କହୁଛନ୍ତି ମୁଁ ସେଇଟା ବି ଜାଣିନି। ତ ଦୟାକରି ଆପଣ ମତେ କୁହନ୍ତୁନି ଆସନ୍ତୁ, ଇଏ କରନ୍ତୁ ମୋ ଆଗରେ। ମୁଁ ଆପଣଙ୍କ ଆଗରେ କଣ ପାଇଁ ଯାଇକି ଠିଆ ହେବି? ଆପଣ କିଏ ନାହିଁ କଣ ହେଇଥିବେ, ମୁଁ କାଇଁ ଆପଣଙ୍କ ଆଗରେ?
ଆରେ ଭାଇ, କି କଥାରେ ତୁ ମତେ କାଲି କହିଲୁନି ବାହାରିକି ଥା, ମାନେ କଣ କୋଉ ଟାଇପର ମଜା କି ଚାଲିଛି?
କାଲି କଥା ହେଇନି। ମୋ ଘର ଲୋକଙ୍କ ଛଡା, ମୋ ବୟଫ୍ରେଣ୍ଡ ଛଡା ମୁଁ କାହା ସହିତ ବି କଥା ହେଇନି, ହେଲା କି? ଅଯଥାରେ ଫୋନ କରି କହୁଛନ୍ତି ଆସ।
ସେଇ ବୟଫ୍ରେଣ୍ଡ ଯାହାକୁ କହୁଛୁ ସିଏ ମୁଁ, ତୁ ଜାଣିପାରୁଛୁ? ହୋସରେ ଅଛୁ ତ?
ନା ନା ନା, ଆପଣ ନୁହନ୍ତି। ମୋର ଗୋଟିଏ ବୟଫ୍ରେଣ୍ଡ, ମୁଁ ହଜାରଟା ବୟଫ୍ରେଣ୍ଡ ଅନ୍ୟ ଝିଅଙ୍କ ଭଳିଆ କରିନି, ହେଲା କି? ଆପଣ ଆଉ କାହାକୁ କିଏ ଆପଣଙ୍କୁ କହିଥିବ, ତାକୁ ଫୋନ କରନ୍ତୁ।
ଆରେ ଭାଇ ରେ, ତୁ କାଲି ମାଲ ଫାଲ ମାରି ଦେଇଥିଲୁ କି? ଗଞ୍ଜେଇ ଫଞ୍ଜେଇ ମାରି ଦେଇଥିଲୁ କି?
ମାଲ ମାନେ ଆପଣ ମାଲ ମାରିଛନ୍ତି, ଡ୍ରଗ୍ସ ଫ୍ରଗ୍ସ ବୋଧେ ନେଇଛନ୍ତି।
ଏଯାଏ ନିଶା ଛାଡିନି ବୋଧେ। ତୁ ନମ୍ବରଟା ଆଗେ ଦେଖ ତ, ତୁ କାହାକୁ କଣ କହୁଛୁ ଆଗେ ଦେଖ ତ।
ନମ୍ବର ମୁଁ ଦେଖିଛି ବୋଲି ମୁଁ ଆପଣଙ୍କୁ ପଚାରିଲି କିଏ କଣ କହୁଛନ୍ତି, ହେଲା କି?
ଏ ଦେଖେ, ମଜାକ କରନା, ଆସେ।
करो हाथ जोड़ के मैं मैं मोदी साहब से गुजारिश करता हूँ।
ଆପଣ ଦେଖନ୍ତୁ, ଦୟାକରି ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଦୟାକରି ମତେ ଡିଷ୍ଟର୍ବ କରନ୍ତୁନି, କାରଣ ମୁଁ ଡ୍ୟୁଟି ଆସି ଡ୍ୟୁଟି।
ଆରେ, ମୁଁ ଡିଷ୍ଟର୍ବ କରୁନି। ମୁଁ ଏଠି ରୋଡରେ ଛିଡା ହେଇଛି। ତମେ କହିଲ ଆସ, ମୁଁ ରୁମ୍ ଫୁମ୍ ବୁକ୍ କରି କେତେ କଣ କାଣ୍ଡ କରିସାରିଲେଣି। ତମେ ଏଠି ଏବେ ମଜାକ କରୁଛ ମୋ ସହିତ। ଏ ଦେଖ, ଲେଟ୍ କର ନା। ଏଇଠିକି ଆସିକି ଏଇଠିକି ଆସ। ଯେତେ ପ୍ରାଙ୍କ କରିବା କଥା କର, ଯେତେ ମଜା କରିବା କଥା କର। ଏବେ ଟାଇମ୍ ନୁହଁ, ମୋ କଥାଟା ବୁଝ ବାବା, ଏବେ ଟାଇମ୍ ନୁହଁ, ଆସ ଆସ।
କାହା ସହିତ ପ୍ରାଙ୍କ କରୁନି। ଶୁଣନ୍ତୁ, ମୁଁ ରଖୁଛି। ଆପଣ ବାର ବାର ଆସନ୍ତୁ, ବସନ୍ତୁ, ଶୁଣନ୍ତୁ, କୁହନ୍ତୁନି ମତେ। ମୁଁ ରଖୁଛି ଆପଣଙ୍କ ଫୋନ।
ଏଇଟା ଟାଇମ୍ ରଖିବା, ଏଇ କରିବା, ରଖିଲେ କଣଟା ହେଇଯିବ?
ମୁଁ ଡ୍ୟୁଟି କରିବି ନା ଆପଣଙ୍କ ସହିତ ବକର ବକର ହେବି?
ଆରେ, ମୁଁ ବୁଝିଗଲି। ହଁ, ମୁଁ ବୁଝିଗଲି, ବହୁତ ଭଲ।
ଏତେ ଅନ୍ୟ ଲୋକ।
ସୋ ଗାଇଜ, କାଟିଦେଲା। ଆହୁରି ଇରିଟେଟ୍ କରିବା, ଆହୁରି ଲଗେଇବା। ଭିଡ଼ିଓକୁ ପୁରା ଦେଖନ୍ତୁ। ସୋ ଏଗେନ୍ ଆମେ ତାକୁ କଲ୍ କରିଦେବା, ଦେଖିବା କ'ଣ ଆସୁଛି ଆଉ ପ୍ରାଙ୍କକୁ ଏଣ୍ଡ କରିଦେବା କିଛି ସମୟ ପରେ। ହ୍ୟାଲୋ।
ହ୍ୟାଲୋ।
ଆସୁନ।
ପୁଣି କଲ୍ କଲେ?
ଏ ତୁ ଶୁଣୁ ଶୁଣୁ, କଲ୍ କାଟି ଦଉଛୁ କଣ? କଲ୍ କଣ କାଟି ଦଉଛୁ? ମୁଁ ଜାଣିଲି ତ ମଜାକ ହେଇଗଲା, ସେତିକି ମଜାକ ହେଇଗଲା ହେଲା। ତୁ ଜଲ୍ଦି ଆସ ବାହାରିକି ଆ, ମୁଣ୍ଡ ଖରାପ କରିସାରିଲେଣି।
କରୁନି ଆପଣ ସହିତ। ଆପଣ ଜୋର ଜବରଦସ୍ତି କଣ କରୁଛନ୍ତି? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ନାଇଁ, ମୁଁ ହଷ୍ଟେଲ ଭିତରକୁ ଯିବି ଆଉ ତ ନିଶା ଛଡେଇବି କଣ? ତୁ ଜାଣିପାରୁନୁ?
ଭିତରକୁ ଆସିବେ ମାନେ?
ତୁ ନମ୍ବର ଦେଖିନି କିଏ କଲ୍ କରୁଛି? ନମ୍ବର ଦେଖିଲୁ?
କହିଲେ କୋଉ ହଷ୍ଟେଲରେ ରହୁଛି ମୁଁ?
କୋଉ ହଷ୍ଟେଲ? ମୁଁ ତ ହଷ୍ଟେଲ ବାହାରେ ଛିଡା ହେଇଛି, ଜଷ୍ଟ ବାହାରେ। ଯିବି, ଭିତରକୁ ଯିବି ଏବେ?
କାହିଁକି, ମୋ ହଷ୍ଟେଲରେ ମୁଁ ତ ରହୁନି।
ଆଉ କୋଉଠି ରହୁଛୁ?
ମୁଁ ମୋର ରୁମ୍ ନେଇକି ରହୁଛି। ଆପଣ ହଷ୍ଟେଲ
ତତେ ସତରେ ନିଶା ହେଇଛି? ଶୁଣୁ ଶୁଣୁ, ତତେ ସତରେ ନିଶା ହେଇଛି, ନହେଲେ ତୁ ମଜାକ ଆଇଦର ଦେଖେ, ମଜାକ କର ନା ୟାର, ଏବେ ଟାଇମ୍ ନୁହେଁ, ପରେ କରିବୁ। ପ୍ରାଙ୍କ ଫ୍ରାଙ୍କ କରିବା ଟାଇମ୍ ନୁହେଁ ଏବେ।
ରାଗି ମାନେ ଚିଲେଇବି ତ, ଦୟାକରି ମତେ ହଇରାଣ କରନ୍ତୁ। ଫୋନ ରଖନ୍ତୁ, ନହେଲେ ସିଧା ବ୍ଲକ୍ କରିଦେବି।
କଣ ହଇରାଣ କଲି ମୁଁ? କଣ?
କଣ ପାଇଁ ଫୋନ କରୁଛନ୍ତି?
ହଇରାଣ ତମେ ମତେ କରୁଛ। ଏବେ ହଇରାଣ କରିବା ଟାଇମ୍ ନୁହଁ। ଦେଖ, ଏଇ ଗାଡି ହର୍ନ ମାରିଲେଣି ଏପଟେ ୟାର, ମଜାକ କରନି ମତେ। ରାସ୍ତା ଏବେ ମୁଁ ଏଠି ଛିଡା ହେଇଛି, ଜଲ୍ଦି ବାହାରିକି ଯିବି। ଏଠି ରାସ୍ତା ବ୍ଲକ୍ ହଉଛି, ଗାଡି ଥୁଆ ହେଇଛି ଏଠି।
ଚାହୁଁନାହାନ୍ତି କି ମନା କରିଛି ନା? ଆପଣ ହାତ ଧରି ମୁଁ ମାରି ବସି ଧରିଛି ନା କଣ?
ଗୋଟେ ହାଇୱା ଫାଇବା ଆସିଲେ ଏବେ ମତେ କୋଉଠି ସାଇଡ୍ ମୁଁ ଦେବି କହନି? ଏଠି ଯୋଉ ଏଡ଼ିକିଟି ରାସ୍ତା, ସେ ରାସ୍ତାରେ ଇଏ କେମିତି ଘଷି ହେଇଯିବ ଗାଡିରେ। ତମେ ଜଲ୍ଦି ଆସ ୟାର, ଲେଟ୍ କର ନା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଲେଟ୍ କର ନା, ଜଲ୍ଦି ଆସ ପ୍ଲିଜ, ରିକ୍ୱେଷ୍ଟ। ଆଉ ମୁଁ ହେଲା ପ୍ରାଙ୍କ ହେଇଗଲା ମୋ ସହିତ, ମୁଁ ପ୍ରାଙ୍କ ହେଇଗଲି ହେଲା। ଆସ, ଜଲ୍ଦି ଆସ।
ଆରେ, ମୁଁ ପ୍ରାଙ୍କ କରୁନି ଆପଣଙ୍କ ସହିତ। ଆପଣ ମୋ ସହିତ ପ୍ରାଙ୍କ କରୁଛନ୍ତି। ଆପଣ ରଖନ୍ତୁ।
ଆରେ ୟାର, ମୁଁ ମୁଣ୍ଡଟାକୁ ପିଟି ଦେବି କୋଉଠି। ତୁ ଆସ ୟାର ଜଲ୍ଦି ପ୍ଲିଜ। ଏଇଠି ରାଗିବ ଯଦି ଏଇଠି ରାଗେ, ମୁଁ ଜାଣୁଛୁ ତୁ ରାଗିକି କହୁଛୁ। ତୁ ଜଲ୍ଦି ଆଇଲୁ, ନହେଲେ ମୁଁ ବାଧ୍ୟ ହେଇ କହୁଛି ହଷ୍ଟେଲ ଭିତରକୁ ଯିବି। ତୁ ଯେମିତି ନ ଆସିବୁ ସେଠି ପୁଣି ମୁଁ ରୋଳା ହବ, ମତେ କହିବୁନି ପରେ କାହିଁକି ଆଇଲ, କଣ ହେଲା।
ମୁଁ ରୋଳା ଫୋଳା କିଛି କରିବା ପାଇଁ ଚାହୁଁନି, ତ ଆପଣ ଦୟାକରି ମତେ
ଯଦି କିଛି ଚାହୁଁନୁ, ଚୁପଚାପ ପଳେଇବା। ଆଉ ଦେଖେ, ମଜାକ କରନା, ଏଟା ଟାଇମ୍ ନୁହଁ ମଜାକ କରିବା। ଜଲ୍ଦି ପ୍ଲିଜ।
ମୁଁ ମଜା କରୁନି ଆପଣଙ୍କ ସହିତ, ଆପଣ ଓଲଟି ମୋ ସହିତ ମଜା କରୁଛନ୍ତି।
କଣ ମୁଁ ଓଲଟି ମଜାକ କଲି? ଆରେ ଜଲ୍ଦି ଆସେ ୟାର, ଇଏ
ଆପଣଙ୍କ ସହିତ ଟାଇମ ନେଇ କଥା ହେବା ପାଇଁ ମୋର
ଏଇଟା ସମୟ ମଜାକ କରିବା ଟାଇମ୍ ଏଇଟା?
ମୁଁ ମଜାକ କଣ ପାଇଁ କରିବି ଆପଣଙ୍କ ସହିତ? ମୁଁ କିଛି ବୁଝିପାରୁନି।
ଆଉ ତ ଆସେ ଜଲ୍ଦି, ଆଉ ଲେଟ୍ କରନା। ଦେଖେ ଦେଖେ ଦେଖେ, ସାଡେ ଲେଟ୍ ହଉଛି, ସାଡେ ସେ ରୁମକୁ ଯିବାକୁ ପଡିବ, ସେଠି ଚେକିଂ ଅଛି, କେତେ କଣ ଖାଇବା ପିଇବା ଭଲ ମନ୍ଦ ଅଛି, ରୋଷେଇ ବାସ ହବ। ତୁ କଣ ୟାର, ଏଇ ଟାଇମରେ ଏଇ ମଜାକ କଲେ ହବ? ଶୁଣ ଶୁଣ, ଆଉ ଗୋଟେ କଥା ଦେଖେ, ସେ ମଜାକ ହେଇଗଲା, ଛାଡ ସେ ସବୁ କଥା। ସେଇ ଯୋଉ ବ୍ଲାକ୍ ଡ୍ରେସଟା ନୁହଁ, ସେଇଟା ପିନ୍ଧିକି ଆସିବୁ ହେଲା।
କଣ ବ୍ଲାକ୍ ଡ୍ରେସ୍? ଆପଣ କାହାକୁ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ କାହାକୁ କିଛି କହିଯିବା କଥା।
ତ ଏଯାଏ ମଜା ଗଲାନି ନା? କହୁଛି, ରିକ୍ୱେଷ୍ଟ କରୁଛି, ଜଣେ ବାର ବାର କହୁଛି ମଜା କରନି। ଏଗେନ୍ ଫୋନ୍ କାଟିଦେଲା ଗାଇଜ୍, ବହୁତ ହି ଇରିଟେଟ୍ ହେଇଗଲାଣି। ଏବେ ଆମେ ଏଣ୍ଡ କରିଦେବା ପ୍ରାଙ୍କ। କିଛି ସମୟ କଣ୍ଟିନ୍ୟୁ କରିବା, ତାପରେ ଏଣ୍ଡ କରିଦେବା। ଦେଖିବା, ତାକୁ କଲ୍ କରିବା ପୁଣି। ହ୍ୟାଲୋ। ହ୍ୟାଲୋ, ନାଇଁ, ତମେ ମଜାକ ଛାଡ଼ିବନି ନା?
ମୁଁ ମଜା କଣ କଲି ଆପଣଙ୍କ ସହିତ?
ମୁଁ ଯିବି, ହଷ୍ଟେଲ ଭିତରକୁ ଯିବି, ଭଲ ହବ ସେଟା?
ତାପରେ ମାଡ଼ ଖାଇ ଯେତେବେଳେ ସିକ୍ୟୁରିଟି ଯିବେ, ତାପରେ ଜାଣିବେ।
ନାଇଁ, ସିକ୍ୟୁରିଟି ଏଇଠି ଅଛି, ମୁଁ ତାକୁ କହିକି ଯିବି, ଏବେ ଭିତରକୁ ଯିବି।
ହଁ, ଆସନ୍ତୁ ଆସନ୍ତୁ, ତାପରେ ଦେଖା ଦେଖି ହବା।
ନାଇଁ କି ପରେ ଯାହା ବି ହବ, ଯୋଉ ତାମସା ହବ ତା ଭିତରେ ଲେଡିଜ ହଷ୍ଟେଲକୁ ଗୋଟେ ପୁଅ ପଶିବ, ତାପରେ କିଛି ଭଲ ହବନି କହିଦଉଛି।
ଆପଣ ହଜାର ଥର ମତେ କୁହନ୍ତୁନି, ଏତେ ଡରଉଛନ୍ତି କଣ? ମୁଁ ଡରିବା ଛୁଆ ନୁହେଁ, ହେଲା।
और भाई, हमारी तरफ से।
କାହାକୁ ଫୋନ କରୁଛନ୍ତି? ମୋ ମୁଣ୍ଡ ଖରାପ।
ହେ ଭଗବାନ, ଇଏ କଣ ମୋ ସହିତ ହଉଛି ମୁଁ କିଛି ବୁଝିପାରୁନି। ତମେ କହିଲ ଆଉ ବାହାରିକି ଆସ, ମୁଁ ବାହାରିକି ଆସି ଛିଡ଼ା ହେଇଛି। ତମେ ଅଧଘଣ୍ଟା ହବ ମୋ ସହିତ ମଜାକ କରୁଛ। ମୁଁ କିଏ କଣ ତମେ ଜାଣିନ?
ବାହାରିକି ଆସନ୍ତୁ କି ନ ଆସନ୍ତୁ, ସେଇଟା ମୁଁ ଜାଣିନି।
ଆଉ ମୁଁ ଯିବି, ହଷ୍ଟେଲ ଭିତରକୁ ଯିବି ତ ଫାଇନାଲି?
ହଁ, ଆସନ୍ତୁ।
ହଁ, ମୁଁ ଯାଉଛି ଆଉ।
ନମ୍ବର ଦେଇଦଉଛି ଘର ଲୋକଙ୍କୁ, ତାପରେ ତମେ ବୁଝାବୁଝି ହବ।
ପୁଣି କାହିଁ ଘର ଲୋକ?
ହଁ, ନମ୍ବର ଦେବି। ଆପଣ ହଇରାଣ କରୁଛନ୍ତି ମତେ, ଫୋନ କରି କହୁଛନ୍ତି ଆସ ଆସ, ମାନେ ଆସ ମାନେ କଣ?
ଆରେ ମୁଁ କଣ ହଇରାଣ କଲି? ମୁଁ କହୁଛି ଆରେ ତମେ ଆସ ୟାର। କଣ ଦେଖ, ମଜାକ କରନି। ତମ ରାଗ ରୁଷା ପରେ, ମୋ ପାଖରେ ପେସେନ୍ସ ହିଁ ନାହିଁ ତମର ମଜାକ ଏସବୁ ଶୁଣିବା ପାଇଁ, ବୁଝିଲ କି?
ମୋର ବି ପେସେନ୍ସ।
ଗାଡି ଏଠି ଶୁଣ, ଗାଡି ଏଠି ସାଇଡରେ ଥୁଆ ହେଇଛି। ଗୋଟେ ହାଇୱା, ଗୋଟେ ଟ୍ରାକ୍ଟର ଗଲେ ସ୍କ୍ରାଚ କରିକି ପଳେଇବ। ସାଇଡ ହେବା ପାଇଁ ଜାଗା ନାହିଁ, ପୁରା ଘାସକୁ ଚଢେଇକି ଥୋଇଛି। ତ ଏଇ ଟାଇମରେ ଲେଟ୍ କରନି। ଦେଖ, ମଜାକ କରନି, ସିଚୁଏସନ ଦେଖିକି ମଜାକ କର ପ୍ଲିଜ।
ସିଚୁଏସନ ଦେଖିକି ମଜା କରି, ମୁଁ କାହାକୁ କାହା ସହିତ ମଜା କରିବାକୁ କେହି ନୁହେଁ। ଦୟାକରି ମତେ ହଜାର ଥର କୁହନ୍ତୁନି କି ଆସନ୍ତୁ ଆସନ୍ତୁ।
ହେ ଭଗବାନ! ଆଉ ଠିକ ଅଛି, ଠିକ ଅଛି, ମୁଁ ହଷ୍ଟେଲ ଭିତରକୁ ଯାଉଛି। ମୁଁ କିଏ ସେଇଠି ଛିଡା ହେଇଗଲେ ରୁମ୍ ଆଗରେ ତମେ ଜାଣିପାରିବ ଆଉ, ହେଲା?
ହଁ, ଆସିକି ଠିଆ ହୁଅନ୍ତୁ, ତାପରେ ତମର।
ନାଇଁ, ଯିବି ତ, ଯିବି ତ, ଫାଇନାଲି ଯିବି ତ?
ହଁ।
ହେଲା, ମୁଁ ବାହାରିଲି ଆଉ ରୁହ। ତମ କଥା ଯଦି ଆଜି ତମ ନ ବୁଝିଛି ତ ମତେ କହିବ।
ଭଲ, ଆପଣ ମତେ ମାନେ ଶିଖି ନାହାନ୍ତି କିଛି, ଘରେ ସଂସ୍କାର ଦେଇନାହାନ୍ତି।
କଣ ଘରେ ସଂସ୍କାର ଦେବେ? ମୁଁ କହୁଛି ଆସ। କଣ ତମେ ତୁ ତ ମୋ ମୁଣ୍ଡ ଖରାପ କରୁଛୁ ଜାଣିଛୁ ନା? ଏବେ ତମେ ତୁ ଆଉ କେତେ କଣ କୁଆଡେ ପଳେଇବି। ଚିହ୍ନିଛୁ ମତେ କି? ସେତେବେଳୁ ଗୋଟେ ତାମସା ଚାଲିଛି ତୋର, ଆଉ ଯିବି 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 ଯିବି। ମୁଁ ତମେ କିଏ କଣ ଜାଣିନି। ମୁଁ ଏଠି କହୁଛି ଆସେ ଆସେ ଆସେ, ଏବେ ଗୋଟେ ତାମସା ଚାଲିଛି।
ଆପଣ ମୁଁ ଜାଣିନି, ଆପଣ ହଜାର ଥର ମତେ କହୁଛନ୍ତି। ରଖିଲେ ଫୋନ।
ତୁ ଜାଣିନୁ ମୁଁ କିଏ?
ନା।
ଆଚ୍ଛା ଶୁଣୁ ଶୁଣୁ, ଏବେ ଜାଣିଯିବୁ ମୁଁ କିଏ। ହ୍ୟାଲୋ।
ହଁ, ହ୍ୟାଲୋ।
ଶୁଣୁ, ହ୍ୟାଲୋ।
ହ୍ୟାଲୋ।
ତୁ ତୋ ସାଙ୍ଗଟାକୁ ଭୁଲିଗଲୁ?
ସାଙ୍ଗଟା ମାନେ କିଏ?
ତୋ କଲେଜ ସାଙ୍ଗଟା, ଏତେ କଥା ହଉଥିଲୁ, ତୁ ଭୁଲିଗଲୁ ମତେ? ତୁ ଭଏସରୁ ବି ଜାଣିପାରୁନୁ ମୁଁ କିଏ?
2 hours later.
ଓ ହଁ, ଜାଣିପାରିଲି, ଜାଣିପାରିଲି।
କଣ କଦଳୀଟା ଜାଣି ସେତେବେଳୁ ଜାଣିନଥିଲୁ, ଏବେ ଭଏସରୁ ଜାଣିଗଲୁ କିଏ 2 ସେକେଣ୍ଡ ଭିତରେ।
ନର୍ମାଲି କହିଲ ନା, ସେଥିପାଇଁ ମୁଁ ଜାଣିଲି, ମୁଁ ଜାଣିନଥିଲି।
ବାহ, ବଢିଆ ଆଉ ନାଇଁ? ଆଉ ତୋ ସହିତ ଗୋଟେ ପ୍ରାଙ୍କ ହଉଥିଲା, ତୋ ସହିତ ଗୋଟେ ପ୍ରାଙ୍କ ହଉଥିଲା।
ଭଲ ଆଉ, ଭଲ ପ୍ରାଙ୍କ କରୁଛ ଆଉ କଣ। ଚ୍ୟାନେଲ ଫ୍ୟାନେଲ ବୋଧେ ଖୋଲା ହେଇଛି ବୋଧେ।
ହୁଁ, ଖୋଲା ହେଇଛି।
ହଉ।
ଦେଖିବୁ, ତୋତେ ସେୟାର କରିଦେବି ଲିଙ୍କ। ତୁ ଆଗରୁ ଜାଣିଥିଲୁ ନା ମୁଁ ବୋଲି?
ନା, ମୁଁ ଜାଣିପାରୁନି, କାହିଁକି ମୁଁ ଏପଟେ ବ୍ୟସ୍ତ ଅଛି ନା, ମୁଁ ଜାଣିପାରୁନି କିଏ କଣ
ଆଉ ସାଙ୍ଗ ନା କହିଲି ଜାଣିଗଲୁ?
ତାପରେ ନର୍ମାଲି କହିଲି, ଜଣଙ୍କ ସହିତ ଭଲସେ କଥା ହେଲେ ସେ ଜାଣିବ ନା। ମୁଁ ସେତେବେଳୁ କହୁଛି କିଏ କିଏ କୁହନ୍ତୁ ବୋଲି।
ନା, ଫାଇନାଲି ଜାଣିଗଲୁ ତ କିଏ ବୋଲି?
ହଁ, ଜାଣିଲି।
ଓହୋ, ଏ ପ୍ରାଙ୍କଟା ପକେଇ ପାରିବି ତ ୟୁଟ୍ୟୁବରେ?
ହଁ, ପକେଇ ପାରିବି।
ହଉ, ମୁଁ ଏଣ୍ଡ କରି ତୋତେ କଲ୍ କରୁଛି, ହେଲା?
ହଉ।
ହଉ, ତୋ ସହିତ ପ୍ରାଙ୍କ ଥିଲା, ହେଲା?
ହଉ, ଠିକ ଅଛି।
ନା, ତୁ ଏବେ କୋଉଠି ଏବେ?
ଡ୍ୟୁଟିରେ ଅଛି।
ତୁ ହଷ୍ଟେଲରେ ରହୁଛୁ ନା?
ହୁଁ।
ଆଉ ଦେଖିଲୁ, ମୁଁ ଠିକ ଜାଣିଛି। ଆଉ ଯାଉଛି ରହ ତୋ ହଷ୍ଟେଲ ଭିତରକୁ କେତେବେଳେ।
ହୁଁ, ଆସନ୍ତୁ, ଖୋବା ଖାଇବା, ଆସ ଆସ, ଖୋବା ଖାଇବା।
ଆଉ ସାଙ୍ଗଟାକୁ ବାଡ଼େଇବୁ? ଏତେ ସାହସ ତୋର? ବାଡ଼ାନି ଦେଖିଆ।
ହୁଁ।
ଏଠି ମେଞ୍ଚଡ଼ ହବନି, କହୁଛି ବାଡ଼େଇବ। ହଉ, ମୁଁ କଲ୍ କରୁଛି ତୋତେ, ହେଲା?
ହଉ।
Well, so guys, this is the prank. ଏଇଟା ଥିଲା ପ୍ରାଙ୍କ। I don't know ଆପଣମାନଙ୍କୁ କେମିତି ଲାଗିବ, ବଟ୍ ଗୋଟେ I Hope କି ବହୁତ ହି ଭଲ ରିଆକ୍ସନ୍ ଆସିଥିବ। ବଟ୍ ମୁଁ କହି ତ ପାରିବିନି କେମିତି କ'ଣ, କେତେ ଦୂର ଆପଣଙ୍କୁ ଠିକ୍ ଲାଗିଥିବ କ'ଣ ନାହିଁ। ୟାଠୁ ବେଷ୍ଟ ବେଷ୍ଟ ପ୍ରାଙ୍କ ଆପଣମାନେ ଦେଖିଥିବେ। ଆଗକୁ ବି ବେଷ୍ଟ ବେଷ୍ଟ ପ୍ରାଙ୍କ ଆଣିବା ପାଇଁ ମୁଁ ଚେଷ୍ଟା ତ ନିହାତି କରିବି। ଆପଣମାନଙ୍କୁ ହସାଇବା ପାଇଁ, ଗୋଟେ ଛୋଟ ଟାଇମ୍ ପାସ୍ କରିବା ପାଇଁ ଚେଷ୍ଟା କରିବି। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରିଆକ୍ସନ୍ କେମିତି କ'ଣ ତାର ଥିଲା, ମୋର ଥିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ thank you so much ଏତିକି ଭିଡ଼ିଓ ଏଇ ଯାଏଁ ଦେଖିଥିବାରୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ତାକି ଏମିତି ନୂଆ ନୂଆ ପ୍ରାଙ୍କସ୍ ଆଉ କଣ୍ଟେଣ୍ଟ ଆମେ ନେଇକି ଆସୁ। ବ୍ଲଗ୍ ବି ଆସିବା ପାଇଁ ଯାଉଛି, ତ ତାକୁ ବି ଭଲ ପାଇବା ଦେବେ। ତ thank you so much,